ପୁରୁଣା ଗୀତକୁ ନେଇ ରିମେକ୍ କରିଛନ୍ତି, ଏ ନନି ବିହାରୀ ପାଣି କାୟ ମନ୍ତର କଲା, ସେଇଟା ପାଣି ମାରିଗଲା ଝାଇଁ, ଭଲ ମୁଭି ଥିଲା। ଆଉ ଟାଇଟଲଟା ବି ଲାଗେ, ଡ୍ୟାନ୍ସ ଭଲ ଲାଗେ। ବଟ୍ ଏମିତି କିଛି ନଥାଏ କି like jealous and all. I love him as an actor and ଏବେ ସୈୟାରା ମୁଭିର ଓଡ଼ିଆ ଭର୍ଜନ ଆସିଛି, ଛି ରେ ନନି। You can go, I will say Odia version ଛି ରେ ନନି। ହରି ବୋଲ, ହରେ କୃଷ୍ଣ। ଭଲ ଲାଗିଲା ଫିଲ୍ମଟା, ଭଲ ରୋମାଣ୍ଟିକ ଜନର ଫିଲ୍ମ ଥିଲା ଆଉ ହାର୍ଟ ଟଚିଂ ଥିଲା। ମତେ ବହୁତ ପସନ୍ଦ ଆସିଲା। ଫାର୍ଷ୍ଟ ଅଫ୍ ଅଲ୍, ଶୈଳେନ୍ଦ୍ର ମୋର ଫେଭରେଟ୍ ହିରୋ। ମୁଁ ତାଙ୍କର ଫାର୍ଷ୍ଟ ଫିଲ୍ମଠୁ ନେଇକି ତାଙ୍କର ଯେତେକ ପୂର୍ବ album, music videos, dance videos, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତ ତାଙ୍କର ଏଇ ମୁଭିଟା ମତେ ଭଲ ଲାଗିଲା। ମୁଁ ତାଙ୍କର ପ୍ରାୟ ସବୁ ମୁଭିଜ୍ ଦେଖିଛି। ବହୁତ ହି ବଢ଼ିଆ ଥିଲା, ହାର୍ଟ ଟଚିଂ ଥିଲା, ଲାଷ୍ଟକୁ ବି ଇମୋସନାଲ ଥିଲା, ଭଲ ଲାଗିଲା।
ଶୈଳେନ୍ଦ୍ର ଆପଣଙ୍କର ବହୁତ ଫେଭରେଟ୍। ତ ଶିବାନୀଙ୍କ ସହିତ ଯେତେବେଳେ ସେ ରୋମାନ୍ସ କରୁଥିଲେ, ଆପଣଙ୍କୁ ଭଲ ଲାଗୁଥିଲା ନା ନାଇଁ?
ସେମିତି କିଛି ନାହିଁ। ମୁଁ ତାଙ୍କୁ as an like I'm his fan. ମତେ ତାଙ୍କ ଆକ୍ଟିଂ ଭଲ ଲାଗେ, ଡ୍ୟାନ୍ସ ଭଲ ଲାଗେ। ବଟ୍ ଏମିତି କିଛି ନଥାଏ କି like jealous and all. I love him as an actor and dancer. ସେ ବହୁତ ଟ୍ୟାଲେଣ୍ଟେଡ୍, ବହୁତ ଆଗକୁ ଯାଆନ୍ତୁ। ଶିବାନୀ ଦିଦିଙ୍କର ଆକ୍ଟିଂ ବି ଭଲ ଥିଲା, ବହୁତ ଭଲ।
ଗୀତ ଗୁଡ଼ା କେମିତି ଲାଗିଲା?
ଗୀତ ଗୁଡ଼ା ଭଲ ଥିଲା। ପୁରୁଣା ଗୀତକୁ ନେଇ ରିମେକ୍ କରିଛନ୍ତି, ଏ ନନି ବିହାରୀ ପାଣି କାୟ ମନ୍ତର କଲା, ସେଇଟା ପାଣି ମାରିଗଲା ଝାଇଁ, ଭଲ ମୁଭି ଥିଲା। ଆଉ ଟାଇଟଲଟା ବି ଯୋଉ ଛି ରେ ନନି ଫେମସ୍ ଟ୍ରେଣ୍ଡ ହେଇଥିଲା, ସେଇଠୁ ନେଇକି କରିଛନ୍ତି, ଭଲ ଥିଲା। Thank you.
ବର୍ତ୍ତମାନ ଆପଣ ଜେନଜି ଜେନେରେସନର ପିଲା, ତ ବର୍ତ୍ତମାନ ସମସ୍ତେ ଜେନଜି ପିଲା ପ୍ରାୟ ସୈୟାରା ମୁଭି ଦେଖିକି ଟିକେ ଅଧିକ ହେଇଯାଉଛନ୍ତି। ସୈୟାରା ମୁଭି ଦେଖିଛନ୍ତି ଆପଣ? ଦେଖିନାହାନ୍ତି?
ମୁଁ ଦେଖିନି, because ସମସ୍ତେ ସୈୟାରା ମୁଭି ଦେଖିବାକୁ ଗଲେ। ମୁଁ ସେଇ ଟାଇମରେ ଯୋଉ ଶ୍ରୀ ଜଗନ୍ନାଥଙ୍କ ନବକଳେବର ମୁଭି ଦେଖିବାକୁ ଯାଇଥିଲି। ଆଣ୍ଡ ଏବେ ସୈୟାରା ମୁଭିର ଓଡ଼ିଆ ଭର୍ଜନ ଆସିଛି, ଛି ରେ ନନି। You can go, I will say Odia version ଛି ରେ ନନି ଆସିଛି।
ସୋସିଆଲ ମିଡିଆରେ ଯୋଉ କାନ୍ଦିକି ଝିଅ ପୁଅମାନେ ହଲରୁ ବାହାରୁଥିଲେ, ସେଥିପାଇଁ ଗଲେନି କି ଆପଣ?
ହଁ, ଏକ୍ଜାକ୍ଟଲି। ମତେ ସେ ସିପିଆର ବଗେରା ସିନ୍ ଦେଖିବାର ନଥିଲା।
ଆଚ୍ଛା, ଏଇ ସୈୟାରାରେ ସମସ୍ତେ କାନ୍ଦୁଛନ୍ତି, ବେହୋସ ହେଇଯାଉଛନ୍ତି, ତ ଛିରେ ନନୀରେ କଣ ବେହୋସ ହବାର କିଛି ଚାନ୍ସ ଅଛି? ଦର୍ଶକମାନେ ବେହୋସ ହେଇପାରନ୍ତି କି?
ହଁ, ନିହାତି। ଯୋଉମାନେ ଶୈଳେନ୍ଦ୍ରକୁ ବହୁତ ଭଲ ପାଆନ୍ତି, ସେମାନେ ହେଇପାରିବେ। ତାଙ୍କ ଲଭ୍ ଷ୍ଟୋରି ଦେଖିକି ସେମାନେ ନିହାତି ତାଙ୍କୁ ହାର୍ଟ ଅଛି। ହଁ, ମତେ ତାଙ୍କ ଆକ୍ଟିଂ ଭଲ ଲାଗେ, ତାଙ୍କ ଡ୍ୟାନ୍ସ ଭଲ ଲାଗେ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
କୋଉ ସିନ୍ ଆପଣଙ୍କୁ ବେଶୀ ଭଲ ଲାଗିଲା ଶିବାନୀ ଆଉ ଶୈଳେନ୍ଦ୍ର?
ଭଲ ସିନ୍ ଥିଲା ସବୁଠୁ, ମତଲବ ଲାଇକ୍ ହାର୍ଟ ବିଟ୍ ଧକ ଧକ ବାଲା ସିନ୍ ଥିଲା, ଯେତେବେଳେ ତାଙ୍କ ଭାଇ ଦେଖି ଦଉଥିଲେ ବା ଭାଇଙ୍କୁ ଯେତେବେଳେ ଜଣା ପଡୁଥିଲା ତାଙ୍କ ଲଭ୍ କେମିଷ୍ଟ୍ରି ବିଷୟରେ। ଗୋଟେ ଓଲ୍ଡ ସ୍କୁଲ ଟାଇପ୍ର ଲଭ୍ ଷ୍ଟୋରି, ଯେତେବେଳେ ଝିଅମାନଙ୍କୁ ଘରେ ବହୁତ ହି ରେଷ୍ଟ୍ରିକ୍ସନ, ଏବେ ବି ତ ଥାଏ, ବଟ୍ ସେଇ ଟାଇମ୍ରେ ଟିକେ ଅଧିକ ରେଷ୍ଟ୍ରିକ୍ସନ ଥାଏ, ଯେବେ ଝିଅମାନଙ୍କୁ ଘରୁ ବାହାରକୁ ଆସିବାକୁ ଦିଅନ୍ତି ନା, ଲଭ୍ ଷ୍ଟୋରି ରିଭିଲ୍ ହେଲା ପରେ ତାଙ୍କୁ ବାହା କରେଇ ଦିଅନ୍ତି। ସେଇ ଟାଇମ୍ର ଗୋଟେ କୋରାପୁଟ ଅଞ୍ଚଳର ଷ୍ଟୋରି, ସାନ୍ତାଳୀ ଭାଷା ବି ୟୁଜ୍ ହେଇଛି ସେଥିରେ, ଭଲ ଷ୍ଟୋରି।
କଣ ସୈୟାରାର ଯୋଉ ବକ୍ସ ଅଫିସ ରେକର୍ଡ କାଟି ପାରିବ ଛିରେ ନନୀ?
ଯେହେତୁ ଆମେ ଜେନଜିଜ୍, ପ୍ରାୟ ଲୋକ ହିନ୍ଦୀ ହିଁ ପ୍ରିଫର କରନ୍ତି, ଓଡ଼ିଆକୁ କିଏ ଆସନ୍ତିନି, ମୁଁ କହିପାରିବିନି। ବଟ୍ ଆସିବା ତ କଥା, ଓଡ଼ିଆକୁ ଭଲ ପାଇବା ଦବା କଥା। ବଟ୍ ଆଜିକାଲି ତ ସମସ୍ତେ ବଲିଉଡ ଆଣ୍ଡ ଇଭେନ୍ ବଲିଉଡ ଠୁ ଅଧିକା ତେଲୁଗୁ ମୁଭିଜ ଆଣ୍ଡ ଅଲ୍କୁ ଯାଉଛନ୍ତି।
ଆଚ୍ଛା, ସିନ୍ ବହୁତ ଗୁଡ଼ିଏ ସିନ୍ ଥିବ, ଏମିତି କୋଉ ସିନ୍ଟା ଆପଣଙ୍କୁ ଲାଗିଲା ସେଠି ଶିବାନୀ ନଥାଇକି ମୁଁ ଥିଲେ ବେଟର ହେଇଥାନ୍ତା?
ସେମିତି କିଛି ନାହିଁ। ଯିଏ ଯୋଉ ଯାହାର ଯେତେ ଟ୍ୟାଲେଣ୍ଟ।
ଇମାଜିନ୍ କରିଦିଅନ୍ତି ନିଜକୁ। ସେଇ କୋଉ ସିନ୍ରେ ଆପଣ ନିଜକୁ ଇମାଜିନ୍ କରିଦେଲେ? ଥିବ, ନିହାତି ଥିବ, ନିହାତି ଥିବ।
ସେମିତି କିଛି ହଁ।
ନିହାତି ଥିବ।
ହଁ, ସେ ରୋମାଣ୍ଟିକ ଗୀତ ବାଲା ସଙ୍ଗରେ ମୁଁ
କଣ କଲେ ଆପଣ?
ଭଲ ଲାଗିଲା, ଯେତେବେଳେ ପବନ ଉଡୁଥିବ, ଚୁଟି ଉଡୁଥିବ, ଶୈଳେନ୍ଦ୍ର ହସୁଥିବେ, ଡାନ୍ସ କରୁଥିବେ, ଭଲ ଲାଗିବ।
ତ ଆଗାମୀ ଦିନରେ ଯଦି ଆପଣଙ୍କୁ ଶୈଳେନ୍ଦ୍ର ସାଙ୍ଗରେ ଚାନ୍ସେସ୍ ଆସେ, ଫିଲ୍ମର ଅଫର ଆସେ, କରିବେ?
ନିହାତି, ସେଇଟା ତ ମୋର ଗୋଟେ ଭାଗ୍ୟ ହବ, ଭଲ ଲାଗିବ କରିବା ପାଇଁ, ନିହାତି ମୁଁ ଚାହିଁବି।